ଆସନ୍ତା 15 ତାରିଖରୁ ଝାରସୁଗୁଡ଼ାରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ପିସି ବେହେରା ମହିଳା ଫୁଟବଲ ପ୍ରତିଯୋଗିତା। ଏହି ଟୁର୍ଣ୍ଣାମେଣ୍ଟ 21 ତାରିଖରେ ଉଦଯାପିତ ହେବ। ରାଜ୍ୟର 16ଟି ଜିଲ୍ଲାରୁ ସମୁଦାୟ 20ଟି ଦଳ ଭାଗ ନେବେ।
ଜିଲ୍ଲା
ଏହି ରାଜ୍ୟସ୍ତରୀୟ ମହିଳା ଫୁଟବଲ ପ୍ରତିଯୋଗିତା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଏବଂ ଏହାର ବୈଶିଷ୍ଟ୍ୟ ହେଉଛି, ଏଇଟା ଏକ ମହିଳା ଖେଳାଳି ଆବଶ୍ୟକ ସଂଖ୍ୟକ ପଡ଼ିଆକୁ ମଧ୍ୟ ବ୍ୟବହାର କରାଯାଇପାରିବ।
ଓଏସ୍ପି ମିନି ଷ୍ଟାଡିୟମ ସମେତ ଅନ୍ୟ ଦୁଇଟି ପଡ଼ିଆରେ ମ୍ୟାଚ୍ ଖେଳାଯିବା ଲାଗି ବନ୍ଦୋବସ୍ତ ହୋଇଛି। କୋଭିଡ କଟକଣା ତଥା ସତର୍କତାକୁ ଦେଖି ଖେଳାଳିଙ୍କ ରହଣି ଏବଂ ମ୍ୟାଚ୍ ଆୟୋଜନ ଉପରେ ଗୁରୁତ୍ୱାରୋପ କରାଯାଇଛି ବୋଲି ଜିଲ୍ଲା କ୍ରୀଡ଼ା ସଂଘ ସଭାପତି ତଥା ଜିଲ୍ଲାପାଳ ସରୋଜ କୁମାର ସାମଲ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଆମେ ଅତୀତରେ 50 ଭାଇମାନେ ତଥା ବନ୍ଧୁବର୍ଗ ଆକର୍ଷଣୀୟ ତଥା ଖେଳାଳିମାନେ ଅଂଶଗ୍ରହଣ କରିବେ ପ୍ରତିଯୋଗିତାରେ, ସେମାନେ ଝାରସୁଗୁଡ଼ାରେ ପହଞ୍ଚିବା ପୂର୍ବରୁ ତାଙ୍କୁ କୋଭିଡ଼ ଟେଷ୍ଟ କରି ସେ ନେଗେଟିଭ୍ ରିପୋର୍ଟ ଧରିକି ଆସିବା ପାଇଁ କୁହାଯାଇଛି। ଯେଉଁମାନେ ବି ଟେଷ୍ଟ କରିନଥିବେ, ଆମେ ଏଠି ଟେଷ୍ଟ କରାଇବାର ବ୍ୟବସ୍ଥା କରିବୁ। ତା ଛଡ଼ା ଯେଉଁ ଦର୍ଶକମାନେ ପଡ଼ିଆ ପାଖରେ ବସିବେ, ସେଠି ମଧ୍ୟ ସମସ୍ତ ପ୍ରକାର କୋଭିଡ଼ ନିୟମ ପାଳନ କରାଯିବ। ସେଇ ଜାଗାଟିକୁ ସାନିଟାଇଜ୍ କରାଯିବ।